ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଅସ୍ମିତା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାରାନୀ ଫିଟିଙ୍ଗସକୁ। ଆଜି ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଲାଇନିଂ ଫ୍ୟାବ୍ରିକ୍ ଅଛି ଆଉ ମେନ୍ ଫ୍ୟାବ୍ରିକ୍ ଅଛି। ମେନ୍ ଫ୍ୟାବ୍ରିକକୁ ଆମେ ସାଇଡରେ ରଖିବା ଆଉ ମେଜର ଅନୁସାରେ ଲାଇନିଂ ଫ୍ୟାବ୍ରିକକୁ ଆମେ ପକେଇକି ଠିକସେ ମେଜର ନେବା। ଲେନ୍ଥ ଅଛି ତାର 13 ହାଫ୍ ଆଉ ଚେଷ୍ଟ ଅଛି 40 ଆଉ ୱେଷ୍ଟ ଅଛି 31। ସ୍ଲିଭର ଲେନ୍ଥ ଯୋଉଟା ଅଛି 8.5, ସ୍ଲିଭର ରାଉଣ୍ଡ ଯୋଉଟା ଅଛି 6 ପଏଣ୍ଟ ଆଣ୍ଡ ଆର୍ମହୋଲ ଅଛି 8। ଏକୁ ନେଇକି ଆମେ ଆଜି କଟିଂ କରିବା। ଠିକ ଅଛି ସାଙ୍ଗମାନେ, ଆମର ଚେଷ୍ଟ ଅଛି 40। ତ ଆମେ ଏଠି ଡାଇଗ୍ରାମ କରିକି ଦେଖିଦବା ତ ବ୍ଲାଉଜଟା ଆମର କେମିତି ରହିବ। ଦେଖନ୍ତୁ, ଆମର ବ୍ୟାକଟା ପୁରା ପ୍ଲେନ ରହିବ, କିନ୍ତୁ ଫ୍ରଣ୍ଟ ସାଇଡଟା ଏମିତି ରହିବ। ତେଣୁକରି ଆମର କଣ ହବ ନା, ଯାହାବି ଆମେ ବ୍ୟାକ୍ ସାଇଡରେ ଦବା, ଫ୍ରଣ୍ଟ ସାଇଡରେ ଟିକେ ଏକ୍ସଟ୍ରା ଫ୍ୟାବ୍ରିକ ଆମର ନିହାତି ରହିବ। ଫ୍ରଣ୍ଟ ସାଇଡରେ ଆମର 2 ଇଞ୍ଚ ଏକ୍ସଟ୍ରା ଫ୍ୟାବ୍ରିକ ରହିବ। ଠିକ ଅଛି, ଆମର ଚେଷ୍ଟ ଯେତିକି ବି ଥିବ, ତାକୁ ଆମେ 2 ଇଞ୍ଚ ମାଇନସ୍ କରିଦବା। 40 ମାଇନସ୍ 2 କେତେ ହେଇଗଲା ଆମର? 38। ଏଇ ଯୋଉ 2 ଇଞ୍ଚଟା ଆମେ ଫ୍ରଣ୍ଟ ସାଇଡରେ ଦେବା, ଏଇଟା ଭଲସେ ମନେ ରଖନ୍ତୁ। ଠିକ ଅଛି, 38 କି ଆମେ ଦି ଭାଗ କରିଦେଲେ କେତେ ହଉଛି? 19। 19 ପ୍ଲସ୍ 2 ଇଞ୍ଚ ଆମେ ଯୋଉ ମାଇନସ୍ କରିଥିଲେ, ଫ୍ରଣ୍ଟରେ 2 ଇଞ୍ଚ ଦେଇଦେବା, ତାହେଲେ କେତେ ହେଇଯିବ ଏଇଟା? ଏଇଟା ହେଇଯିବ 21। ଠିକ ଅଛି, ଆଉ ଏଇଟା ରହିବ 19। 19 ପ୍ଲସ୍ 21 କେତେ ହଉଛି? 40। ବୁଝିପାରିଲେ ଏଥରକ? ଚାଲନ୍ତୁ, ଏଇଟା ବ୍ୟାକକୁ ନେଇ ବ୍ୟାକ୍ ଆମର ରହିବ 19 ଆଉ ଫ୍ରଣ୍ଟ ରହିବ 21। ଆକୁ ନେଇକି ଆମେ କଟିଂ କରିବା। ବ୍ୟାକର ଚେଷ୍ଟ ଆମର ହେଲା 19। 19କୁ ଆମେ ଡିଭାଇଡ ବାଇ 2 କରିବା, କେତେ ହଉଛି? 9.5। 9 half and 2 inch extra ଦବା, ଯୋଉଟା କି ଷ୍ଟିଚ୍ ପାଇଁ ଆମର ରହିବ। କେତେ ରହୁଛି ନା 11.5, 11 ହାଫ୍। 11 ହାଫ୍ରେ ଆମେ ମାର୍କିଂ କରି କପଡ଼ାକୁ ଟୁ ଫୋଲ୍ଡ କରିବା। କପଡ଼ାକୁ ଆମେ ସାଇଜରେ ଗୋଟେ ଗାର ପକେଇଦବା। ଦେଖନ୍ତୁ, ଲେନ୍ଥ ଅଛି 13 ହାଫ୍। ଯେହେତୁ ଏଇଟା ବ୍ୟାକ୍ ସାଇଡ୍, ଆମର 1 ଇଞ୍ଚ ଏକ୍ସଟ୍ରା ଦିଆହବ, 14 ହାଫ୍। ସୋଲ୍ଡର ରହିବ 5 ଆଉ ଏ କାନ୍ଧଟା ରହିବ 3 ପଏଣ୍ଟ। ଠିକ ଅଛି, ଏଇଟା ରହିବ 4, 4 ଇଞ୍ଚ ମାନେ 0.75 ଏକ୍ସଟ୍ରା ଦିଆହବ ଷ୍ଟିଚ୍ ପାଇଁ, 4.75। ଆର୍ମ ହୋଲ ମେଜର ରହିବ 5.5। ଆକୁ ମଧ୍ୟ ଆମେ ବକ୍ସ ବନେଇଦବା। ସାଙ୍ଗମାନେ, ଏବେ ଆମର ବ୍ୟାକ୍ ସାଇଡ୍ ବିଲକୁଲ ରେଡି ହେଇଯାଇଛି। ଆକୁ ଆମେ କଟିଂ କରିଦବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଜଣେଇ ଦଉଛି, ଯୋଉଟାକି ଆମର ରହୁଛି ସୋଲ୍ଡର। ସୋଲ୍ଡରଟା ସବୁ ଜାଗାରେ ଏଇଟା ଆମେ ଦେଇଛେ ନା 5 ପଏଣ୍ଟ, ବଟ୍ ଏଇଟା ସବୁ ଜାଗାରେ 5 ପଏଣ୍ଟ ଦିଆହବନି। ୟାର ବେକର ଡିପ୍ ଅନୁସାରେ ଦିଆହବ। ଠିକ ଅଛି, ୟାର ଡିପ୍ ଅଧିକା ଅଛି, ସେଥିପାଇଁ ଏଇଟା 5 ପଏଣ୍ଟ ଦିଆହବ। କିନ୍ତୁ ଫ୍ରଣ୍ଟ ସାଇଡରେ ଆମେ ଯେତେବେଳେ ଡିପ୍ ନବା, ଫ୍ରଣ୍ଟ ସାଇଡଟା ଅବଭିୟସଲି କମ ରହିବ ଏ ବ୍ୟାକ୍ ଅପେକ୍ଷା। ତେଣୁକରି ସେଇଠି ଜାଗାରେ ଆମର କଣ ହବ ନା, ସୋଲ୍ଡର ଆମର ଟିକେ ଅଧିକା ରହିବ, ଆରାଉଣ୍ଡ 0.5 ଅଧିକା ରହିବ। ଠିକ ଅଛି, ମାନେ ହାଫ ଇଞ୍ଚ, ଅଧ ଇଞ୍ଚ ଅଧିକା ରହିବ। ଠିକ ଅଛି, ଏବେ ଆକୁ ଆମେ ବ୍ୟାକ୍ ସାଇଡ କଟିଂ କରିଦବା। ଦେଖନ୍ତୁ, ଫ୍ରଣ୍ଟର ଚେଷ୍ଟ ଆମର କେତେ ଅଛି? 21। ଆକୁ 2 ଡିଭାଇଡ କରିବା। ଆକୁ ଯେମିତି 2 ଡିଭାଇଡ କଲେ, ଆକୁ ବି ସେମିତି 2 ଡିଭାଇଡ କରିବା। ଠିକ ଅଛି, 21କୁ ଆମେ 2 ଡିଭାଇଡ କଲେ କେତେ ହଉଛି ନା 10.5। 10.5ରେ ଆମେ 2 ଇଞ୍ଚ ଏକ୍ସଟ୍ରା ଦବା ଷ୍ଟିଚ୍ ପାଇଁ। କେତେ ହେଇଗଲା ନା 12.5। 12.5ରେ ଆମେ କଣ କରିବା ନା 3 ପା ଦବା ଏକ୍ସଟ୍ରା, ଯୋଉଟା ଭିତରେ ସିଲେଇ ରହିବ ସେଟା 3 ପା ଏକ୍ସଟ୍ରା ଦିଆହବ। କେତେ ହଉଛି ନା 13.25। 13.25ରେ ଗୋଟେ ଲୁଜିଂ ପାଇଁ ଗୋଟେ ହାଫ୍ ଇଞ୍ଚ ଦିଆ ହୁଏ, ସେଟା କେତେ ହେଇଯିବ ନା 13.75। 13.75ରେ ଆମେ ପୁରା ଆକୁ ମାର୍କିଂ କରିବା। ଠିକ ଅଛି। ଏକ୍ସଟ୍ରା କପଡ଼ା ଚାରିପଟୁ କାଟି ଦେଇଛି, ସହଜ ହବ ବୁଝିବା ପାଇଁ। ଠିକ ଅଛି। ଲେନ୍ଥ ଅଛି ଆମର 13 ହାଫ୍, ତ ଆମେ ଏଠି 1.5 ଇଞ୍ଚ ଏକ୍ସଟ୍ରା ଦବା। ଏଇଟା ଫ୍ରଣ୍ଟ ସାଇଡ୍ ଯେହେତୁ 1.5 ଇଞ୍ଚ ଏକ୍ସଟ୍ରା ଦବା। କଣ ପାଇଁ ଫ୍ରଣ୍ଟ ସାଇଡ୍ 1.5 ଇଞ୍ଚ ଏକ୍ସଟ୍ରା ଦିଆହେଲା ନା ଏଇଥିପାଇଁ, ବୁଝିପାରିଲେ ତ? 13 ହାଫ୍ ଥିଲା, 1.5 ଇଞ୍ଚ ଏକ୍ସଟ୍ରା ଦେଲେ କେତେ ହେଇଗଲା? 15। ଆମର ସୋଲ୍ଡର ଏଠି ରହିବ 6 ପଏଣ୍ଟ ଆଉ ଏଇଟା ରହିବ 3 ପଏଣ୍ଟ। ଠିକ ଅଛି। ଗୋଲେଇଟା ଆମର ରହିବ 6। ଆମର ବ୍ୟାକରେ ଆମେ କଣ ଦେଇଥିଲେ ନା 5.5, 5 ଅଧେ ଦେଇଥିଲେ, ବଟ୍ ଫ୍ରଣ୍ଟରେ ଆମେ ଦବା 6, ହାଫ୍ ଇଞ୍ଚ ଏକ୍ସଟ୍ରା ଦିଆହବ ଆର୍ମ ହୋଲ ପାଇଁ। ଯେହେତୁ ଏଇଟା ଫୁଲ ଚେଷ୍ଟ 40 ଅଛି, ତ ଆମେ ଏଠି କେତେ ନବା? 4.25। ଗୋଟେ ଗାର ପକେଇଦବା। ଆଉ ଆର ଟକ୍ସ ପଏଣ୍ଟ କେତେ ରହିବ ନା 11 ପଏଣ୍ଟ। ଠିକ ଅଛି, ଟକ୍ସ ପଏଣ୍ଟ ରହିଲା 11 ପଏଣ୍ଟ। ଆକୁ ଏମିତି ଆମେ ବେଣ୍ଡ କରିବା। କେମିତି ବେଣ୍ଡ କରିବା? ଏଇଠି ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ। ବ୍ୟାକ୍ ସାଇଡ ର ପୁରା ଯେତେ ବି ଅଛି ତାର ଆର୍ମ ହୋଲ, ତାର ମାପଟା କେତେ ହଉଛି ଦେଖିଦିଅ। 10.5 ରହୁଛି। 10.5କୁ ଆମେ 2 ଡିଭାଇଡ କରିଦବା, କେତେ ହଉଛି? 5.25। 5.25 ଯୋଉଠି ହଉଛି ସେଇଠି ଆମେ ଗୋଟେ ଦାଗ ଦେଇଦବା। ଠିକ ଅଛି। ବ୍ୟାକ୍ ସାଇଡ ର ଆର୍ମ ହୋଲକୁ ଆମେ 2 ଡିଭାଇଡ କରିକି ସେଇଠି ଦାଗ ଦେଇଦେଲେ ଏ ଗୋଲେଇଟା ସେଇଠି ଯାଇକି ପହଞ୍ଚିବ। ଠିକ ଅଛି। ସେପ୍ ଦବା ପାଇଁ ଆମେ ଏଠୁ ମାର୍କିଂ କରିବା 2 ଇଞ୍ଚ। ଠିକ ଅଛି। ଏଠି ଗୋଟେ ଗାର ଦେଇଦବା। ଏଇଠୁ 1.25 ଇଞ୍ଚେ ପାଏ, ଇଞ୍ଚେ ପାଏରେ ଗୋଟେ ଗାର ଦିଆହେଲା। ଆଉ ଆକୁ ନେଇ ଏ ଗାରକୁ ନେଇକି ଏଠି ଗୋଟେ ଗୋଲେଇ ସେପ୍ ଦିଆହବ। ଠିକ ଅଛି, ଓକେ। ଏଉଠୁ ହାଫ ଇଞ୍ଚ ଛାଡିକି ଆଡ଼ିକି ମାପିବା କେତେ ହଉଛି, 11.5। ସେଇ 11 ପଏଣ୍ଟକୁ ଏଠି ନେଇକି ମାପିବା କୋଉ ଜାଗାରେ 11.5 ହଉଛି। ଠିକ ଅଛି, ଠିକ ଅଛି। ଏଥର ବୁଝିପାରିଲେ ଏଇଟା କଣ ହଉଛି ନା ଟିକେ ବଢିକି ରହୁଛି, ହାଫ ଇଞ୍ଚ ଭଳିଆ ବଢିକି ରହୁଛି। ଏଇଟା ଯୋଉ ବଢିକି ଅଛି ତାକୁ ଆମେ ସେଭ୍ କରିଦବା। ଠିକ ଅଛି। ଏଇଟା ରହିବ ସାଇଡ, ଏଇଟା ରହିବ ମିଡିଲରେ, ଏଇଟା ରହିବ ବେକର ଗୋଲେଇ କଟିଂ, ଆଉ ଏଇଟା ରହୁଛି କାଖ। ଏଇଟା ଯୋଉ କାଖ ଆ ସାଙ୍ଗରେ ଏଇଟା ଷ୍ଟିଚ ହେଇଗଲେ ଗୋଲେଇ ସେପ୍ ଆସିଯିବ। ଠିକ ଅଛି। ତାପରେ ଏବେ ଆମେ କଣ କରିବା, ଏଠି ଗୋଟେ ଛୋଟିଆ କଟିଂ ଦେଇଦବା 0.25ରେ, ଏଠି ହାଫ ଇଞ୍ଚରେ ଗୋଟେ, ଏଠି ହାଫ ଇଞ୍ଚରେ ଗୋଟେ ସେପ୍ ଦେଇଦବା। ଏବେ ଆମର ଫ୍ରଣ୍ଟ ବିଲକୁଲ ରେଡି ହେଇଯାଇଛି। ଆକୁ ଚାଲନ୍ତୁ କଟିଂ କରିବା। ଏବେ ଚାଲନ୍ତୁ ଏବେ ସ୍ଲିଭ ର କଟିଂଟା ଦେଖିଦବା। ପ୍ରଥମେ କପଡ଼ାଟିକୁ ଆମେ 4 ଫୋଲ୍ଡ କରିବା। ଦେଖ ଇଏ 2 ଫୋଲ୍ଡ ଅଛି, ଆକୁ ଆମେ 4 ଫୋଲ୍ଡ କରିବା। କପଡ଼ା ଆମର ଏଠି ଟିକେ ଜଏଣ୍ଟ ହବ, ସେଇଟା ପରେ ମୁଁ ଜଏଣ୍ଟ କରିବି। ଏବେ ଆମେ ସ୍ଲିଭଟା ଯୋଉ ଭଳି ବାହାରିବା କଥା ସେଭଳି ଆମେ ଆଗ ଚାଲ ବାହାର କରିଦବା।
ଆର୍ମ ହୋଲ୍ ଅଛି 8, ଆର୍ମ ହୋଲ୍ 8 ଅଛି ମାନେ ଗୋଟେ ଇଞ୍ଚ ଏକ୍ସଟ୍ରା ଯିବ, 9। ଠିକ ଅଛି, ଗୋଟେ ଇଞ୍ଚ ଏକ୍ସଟ୍ରା ଯାଇକି 9 ହେଲା। ଆର୍ମ ହୋଲ୍ ଥିଲା 8, ଗୋଟେ ଇଞ୍ଚ ଏକ୍ସଟ୍ରା ଦେଲା, 9 ହେଲା। ସ୍ଲିଭର ଲେନ୍ଥ କେତେ ଅଛି ନା 8 ହାଫ୍। 8 ହାଫ୍ ହେଲେ ଗୋଟେ ଇଞ୍ଚ ଏକ୍ସଟ୍ରା ଦିଆହବ, 9 ହାଫ୍। କପଡ଼ାଟା କିଛି ଏଇଠି ଆମର ଜଏଣ୍ଟ ହବ, ଯୋଉଟା ଷ୍ଟିଚ୍ କଲାବେଳେ ଆମେ ପରେ ଜଏଣ୍ଟ କରିବା। ଆର୍ମ ହୋଲ୍ ଅଛି 8, ତ ଏଇଟା ଏପଟକୁ ରହିଲା 9, ଆଉ ଲେନ୍ଥ ଅଛି 8 ହାଫ୍, ଆଉ ଏପଟକୁ ରହିଲା 9 ହାଫ୍। ଠିକ ଅଛି, ଏତିକି ବୁଝିଗଲେ। ତାପରେ ଏପଟୁ ଗୋଟେ 2 ଇଞ୍ଚ ମାଇନସ୍ କରିକି ବେଣ୍ଡ ପାଇଁ 2 ଇଞ୍ଚ ମାଇନସ୍ କରିବାକୁ ପଡିବ। ତ 3 ଇଞ୍ଚ ବେଣ୍ଡ ପାଇଁ ଦିଆହବ। ଗୋଲେଇ ସେପ୍ ଏବେ ଦେଇଦବା। ଏପଟୁ ବାହାରିବ ସ୍ଲିଭର ରାଉଣ୍ଡ। ସ୍ଲିଭର ରାଉଣ୍ଡ କେତେ ଅଛି ନା 6 ଅଛି। ସ୍ଲିଭର ରାଉଣ୍ଡ ଅଛି 6, 2 ଇଞ୍ଚ ଏକ୍ସଟ୍ରା 8। ଏପଟୁ ଗୋଟେ ଇଞ୍ଚ ରେ ମାର୍କିଂ କରିବା। ଆଉ ଏପଟୁ ଯୋଉ ଏଇଠି 2 ଇଞ୍ଚରେ ଆମେ ବେଣ୍ଡ କରିଛେ, ସେଇଠୁ ଭିତରକୁ ହାଫ ଇଞ୍ଚରେ ବେଣ୍ଡ କରିଦବା, ଯୋଉଟା କି ବାହାର ପାଇଁ ରହିବ। ଏଇଟା ଆମର ରହିଲା ଫ୍ରଣ୍ଟ ପାଇଁ। ଫ୍ରଣ୍ଟରେ ଏଇଟା ଫ୍ରଣ୍ଟ ପାଇଁ କଟିଂ ହେଲା, ଏଇଟା ବ୍ୟାକ୍ ସାଇଡ୍। ଏଇଠି ଯୋଉ କପଡ଼ା କମ ଅଛି, ଆଧିରେ ଆମେ ଜଏଣ୍ଟ କରିବା କପଡ଼ା। ଗୋଟେ କପଡ଼ା ଆମେ ଏଇଠି ଜଏଣ୍ଟ କରିଦବା। ଜଏଣ୍ଟ କରିକି ତାକୁ ଷ୍ଟିଚ୍ କରିକି ବାକି ଆଧିରେ ପକେଇକି ବାକି ଯୋଉ କପଡ଼ା ରହିବ ଆକୁ ଏଇ ସମାନରେ କାଟିଦବା। ଠିକ ଅଛି, ଏବେ ଚାଲନ୍ତୁ ମେନ୍ ଫେବ୍ରିକ ଉପରେ ପକେଇକି ଯାହା ବି ସବୁ କଟିଂ କରିଛେ, ମେନ୍ ଫେବ୍ରିକ ଉପରେ ପକେଇକି କଟିଂ କରିଦବା।